ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବାହାର୍ଦ୍ଦ ୟୁଜିଏମି ସ୍କୁଲରେ ଜଣେ ଖାଦ୍ୟ ଟେଣ୍ଡରଧାରୀ ଏସ୍ଏସ୍ଜି ଗ୍ରୁପରେ ମହିଳାଙ୍କୁ ଓ ତାଙ୍କ ସ୍ୱାମୀଙ୍କୁ ଅତି ଅମାନୁଷିକ ଭାବେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣ କରିଥିବା ଲୋକେ ହେଉଛନ୍ତି ବାହାର୍ଦ୍ଦ ସ୍କୁଲ କମିଟିର ମେମ୍ବର ଅଛନ୍ତି। ସେମାନେ ଯୋଜନାବଦ୍ଧକ ହୋଇ ଜୀବନରୁ ମାରିଦେବା ଲାଗି ଉଦ୍ୟମ କରୁଥିବା ବେଳେ ସେହି ସମୟରେ କିଛି ପାଖ ଗାଁ ଲୋକେ ସେଠାରେ ପହଞ୍ଚି ସେମାନଙ୍କୁ ଛଡ଼ାଇ ଦେଇଥିଲେ। ଭଗବାନଙ୍କ ଆଶୀର୍ବାଦରୁ ଦୁଇ ଜଣ ଏବେ ବଞ୍ଚି ଯାଇଛନ୍ତି। ଏ ନେଇ ବସ୍ତା ସରକାରୀ ଡାକ୍ତରଖାନାରେ ସେମାନଙ୍କୁ ଚିକିତ୍ସା କରାଯାଉଛି। ଏଠି ସାଧାରଣ ଲୋକେ ଆଲୋଚନା କରୁଛନ୍ତି ଯେ ବସ୍ତା ଥାନା 50 କି 100 ମିଟର ପାଖରେ ଥାଇ କେମିତି ବଢୁଛି ଅସାମାଜିକ ବ୍ୟକ୍ତିଙ୍କ କାର୍ଯ୍ୟକଳାପ।
ଆଜକୁ 9 ମସିହା କତରୁ ବାହାର୍ଦ୍ଦ ୟୁଜିଏମି ସ୍କୁଲର ମଧ୍ୟାହ୍ନ ଭୋଜନ ସୁଚାରୁ ରୂପେ ତୁଲେଇ ଆସିଛି। ଗତ କାଲି ଯେଉଁ ସ୍କୁଲରେ ନୂଆ ମ୍ୟାନେଜମେଣ୍ଟ କମିଟି ଗଠନ ହେଇଛି, ସେମାନେ ଆସି ବାରମ୍ବାର ଆସନ୍ତି, ଆସିକି ଦିଦିଙ୍କୁ ସହ ନେଇକି ଯାଆନ୍ତି ମାପଚୁପ କରିବା ପାଇଁ। ଦିଦିଙ୍କୁ ମୁଁ ପ୍ରଥମେ ଆସି ମାପଚୁପ ଛୁଆ ଗଣିଦିଏ। ଛୁଆ ଗଣି ସାରିଲା ପରେ ଦିଦିମାନେ ବି ଯାଆନ୍ତି ମୋ ସହିତ ଛୁଆ ଗଣିବା ପାଇଁ। ଗଣି ସାରିଲା ପରେ ଯେତେ ପରିମାଣର ହୁଏ ତାଙ୍କର ଯେଉଁଦିନ ଯେଉଁ ମେନୁ ଅନୁସାରେ, ସେଇ ହିସାବରେ ମୁଁ ମାପିକି ହେଡ଼୍ ଦିଦିଙ୍କୁ ଡାକିକି ହେଡ଼୍ ଦିଦିଙ୍କ ଆଗରେ ମୁଁ ମାପି ଚୁପିକି ଦିଏ।
କାଲିକାର ଘଟଣା କ'ଣ ଘଟିଥିଲା?
କାଲି ଘଟଣା ଘଟିଥିଲା, ଦିଦିଙ୍କୁ ମୁଁ ପଚାରିକି ମାପଚୁପ କରିସାରିଲା ପରେ ମ୍ୟାନେଜମେଣ୍ଟ କମିଟି ଆସିକି ଡାଇରେକ୍ଟ ଦିଦିଙ୍କୁ ନ ନେଇ, ଅଫିସର ଆଲୋଚନା ପର୍ଯ୍ୟାଲୋଚନା ନ କରି ଡାଇରେକ୍ଟ ମୋ ପାଖରେ ପହଞ୍ଚିଗଲେ। ମୋତେ ଯାଇକି ଡାଇରେକ୍ଟ ଚାର୍ଜ କଲେ, କେତେ ଡାଲି ଦେଇଛୁ କହ, କେତେ ପରିବା ଦେଇଛୁ କହ, ତୁ କିସ ପାଇଁ ଡାଲି ମାପୁଛୁ, ପରିବା ମାପୁ ବୋଲି କହୁଛୁ କ'ଣ ପାଇଁ? ମୁଁ କହିଲି, ମୁଁ ଆପଣମାନଙ୍କୁ ଏକ୍ସପ୍ଲାନେସନ୍ ଦେଇପାରିବିନି। ଆପଣ ମୋର ହାୟାର ଅଥରିଟି ପ୍ରଧାନ ଶିକ୍ଷକ ଅଛନ୍ତି, ମୁଁ ତାଙ୍କୁ ସବୁ କଥା ଜଣେଇଛି, ସିଏ ଆସିକି ମାପିଛନ୍ତି। ମୁଁ ଆପଣମାନଙ୍କୁ ଉଚିତ ମନେ କରୁନାହିଁ ଯେ ଏକ୍ସପ୍ଲାନେସନ୍ ଦେବା ପାଇଁ।
ଏଭଳିଆ ମିସବିହେଭ୍ ଆପଣଙ୍କୁ କେତେ ଜଣ କରୁଛନ୍ତି? କିଏ କିଏ ଥିଲେ ସେଠି?
ସେଠି ଉପସ୍ଥିତ ଥିଲେ ଚାରିଜଣ। ବିଦ୍ୟୁତ ଥିଲା, ଆଉ ଇଏ ଆମର ଅଜୟ ବେହେରା ଓରଫ କାଳିଆ, ଆଉ ରାଜକିଶୋର ରାଜୀବ ଭକ୍ତା ଓରଫ କପିଳା, ଆଉ ରତିକାନ୍ତ ବେହେରା, ଏଇମାନେ ସବୁ ଥିଲେ। ଡାଇରେକ୍ଟ ମୋତେ ଯାଇ କହିଲେ, କେତେ ମାପ? ମୁଁ କହିଲି, ମୁଁ ଆପଣଙ୍କୁ କହିପାରିବିନି। ନା, କ'ଣ ପାଇଁ କହିପାରିବିନି? ଦବୁନି କିସ ପାଇଁ? ଡାଲି ମାପୁଛୁ, ପରିବା କହିବୁନି କେନେ? ମୁଁ କହିଲି, ମୁଁ ଡାଲି ଆପଣଙ୍କ କଥାରେ ମାପୁନି, ମୁଁ ଦିଦିଙ୍କ କଥାରେ ମୁଁ ଡାଲି ମାପୁଛି। ଆପଣମାନେ ଯଦି ଜାଣିଛନ୍ତି, ଲିଷ୍ଟ ଘିନିକି ଆଇଛନ୍ତି, ତାହେଲେ ଆପଣ କହୁନାହାନ୍ତି କେତେ? ମୁଁ ଆପଣଙ୍କୁ କହିପାରିବିନି। ମୁଁ ଯାହା କହିବା କଥା ମୁଁ ହେଡ଼ମାଷ୍ଟରକୁ କହିଛି। ହେଡ଼ମାଷ୍ଟର ମୋତେ କହିଛନ୍ତି ଏଇ ହିସାବରେ ମାପିକି।
ଖାଲି ଆପଣଙ୍କୁ ମିସବିହେଭ୍ କରାହେଇଛି ନା ଆଉ କ'ଣ ଘଟଣା ଘଟିଛି?
କାଲି ଯେତେବେଳେ ମୁଁ ଏଇ କଥା ଜିଦ୍ ଧରିନି ଯେ ମୁଁ ଆପଣଙ୍କୁ ଏକ୍ସପ୍ଲାନେସନ୍ ଦେମିନି ବୋଲି, ତେଣୁ ସେମାନେ ମୋ ପାଖକୁ ଭିଡ଼ି ଯାଇ ମୋତେ ଧମକ ଚମକ କହି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ମୋ ପାଖରେ ପହଞ୍ଚିଲେ। ତେଣୁ ମୁଁ ଯେତେବେଳେ ଅତି ସହି ନପାରି ମୋ
କ'ଣ ପୋଲିସ ଏଠି ତାର କାର୍ଯ୍ୟ କରିବାରେ ଅସଫଳ ହୋଇଛି ନା ଏଠି ଶୋଇ ଘୁଙ୍ଗୁଡ଼ି ମାରୁଛି ବୋଲି ଅଭିଯୋଗ ହୋଇଛି। ଜଣେ ମହିଳାଙ୍କୁ ଏମିତି ଅମାନୁଷିକ ଭାବେ ଚାରି ପାଞ୍ଚ ଜଣ ପୁରୁଷଙ୍କ ସହ ମାରପିଟ ଗଣ୍ଡଗୋଳ କରୁଥିଲା ବେଳେ ପୋଲିସ ଏ ବାବଦରେ ସବୁକିଛି ଜାଣି କିପରି ଚୁପ୍ ରହୁଛି? କୌଣସି ରାଜନେତାଙ୍କ ଗୁଲାମଗିରି ସାଜି ସେମାନଙ୍କ ନିର୍ଦ୍ଦେଶରେ କରୁଛି ବୋଲି ପୋଲିସ ଅଭିଯୋଗ କରିଛନ୍ତି। ସରକାର ସବୁ ସମୟରେ ମହିଳାଙ୍କୁ ନେଇ ନାରା ଦେଉଥିବା ବେଳେ ତାଙ୍କ ଉପରେ ହାତ ଦେବା, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦେଖିବାକୁ ଥିବା ବେଳେ 5ଟି ବ୍ୟବସ୍ଥାକୁ କିଭଳି ପାଳନ କରାଯାଉଛି ବସ୍ତା ଥାନା ପୋଲିସ କିନ୍ତୁ ନା ଆଜ୍ଞା ଏଠି ଥାନାରେ କୌଣସି 5ଟି ବ୍ୟବସ୍ଥା ରହିଛି ନା ଠିକ୍ ଭାବେ କାମ କରୁଛି। କାରଣ ଘଟଣାଟି 18 ତାରିଖ ସକାଳରୁ ଘଟିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ସ୍କୁଲକୁ ଆସି ତଦନ୍ତ କରିନାହିଁ। ଏଠି ରାଜନୀତି ପେସରେ ପଡ଼ିଛି, କିନ୍ତୁ ଜଣେ ମହିଳା ଏବଂ ତାଙ୍କ ସ୍ୱାମୀ ମାଡ଼ ଖାଇ ଡାକ୍ତରଖାନାରେ ପଡ଼ିଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ ନକରି ପୋଲିସ ଏଠି ତାମସା ଦେଖୁଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।